ଭାରତୀୟ ଜନତା ପାର୍ଟି ସରକାର ଏଠି ପାଣ୍ଡିଆନ ଇକୋସିଷ୍ଟମଟାକୁ ଶକ୍ତିଶାଳୀ କରିଚାଲିଛନ୍ତି। ଆମ ସାମ୍ବାଦିକମାନେ ସଞ୍ଜୟ, ଏମାନେ ଅନ୍ଧ ଧୃତରାଷ୍ଟ୍ରଙ୍କୁ ମହାଭାରତର ବାର୍ତ୍ତା ଦେଉଛନ୍ତି। ଭାବୁଛନ୍ତି ଯେ ଓଡ଼ିଶାବାସୀ ହେଉଛନ୍ତି ଅନ୍ଧ ଧୃତରାଷ୍ଟ୍ର, ସଞ୍ଜୟ ମାନେ ଯାହା କହିବେ ସତ ହିଁ କହିବେ। ହେଲେ ସଞ୍ଜୟ ମାନେ ଏଠି କିଣା ସଞ୍ଜୟ, ସମ୍ପୂର୍ଣ୍ଣ ଭାବରେ ବିକ୍ରି ହେଇଯାଇଛନ୍ତି, ସୋଲ୍ଡ ଆଉଟ୍ ସୋଲ୍। କହୁଛନ୍ତି କ'ଣ ନାଇଁ, ସରକାର ଆଜ୍ଞା ବିଫଳ ହେଇନାହିଁ, ପାଣ୍ଡିଆନ ଇକୋସିଷ୍ଟମ ଚାଲିଛି ବୋଲିକିରି ସରକାର ବିଫଳ ହେଉଛି। ହୟୋ ବାବୁ, ତମକୁ ଓଡ଼ିଶାର ଜନସାଧାରଣ 78 ଆସନ ଦେଇକିରି ପାଣ୍ଡିଆନ ଇକୋସିଷ୍ଟମକୁ ଶକ୍ତିଶାଳୀ କରିବା ପାଇଁ ପଠେଇଛନ୍ତି। 9 ମାସ ଧରିକିରି ଗୋଟେ ଯଦି ଇକୋସିଷ୍ଟମ ଭାଙ୍ଗି ପାରିନ, କାହିଁକି ଅଛ? ସେଇ ପାଣ୍ଡିଆନ ଇକୋସିଷ୍ଟମକୁ ଦାୟିତ୍ୱ ଦେଇକିରି ଚାଲିଯା। ଆଉ କେତେ ଦିନ ପାଣ୍ଡିଆନକୁ ଗାଳି କରିବ? ଆଉ କେତେ ଦିନ ନବୀନ ପଟ୍ଟନାୟକଙ୍କୁ ଗାଳି କରିବ? ଆଉ କେତେ ଦିନ ନେହେରୁଙ୍କୁ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିକି ଚଳିବ? ଭକ୍ତମାନଙ୍କର ଅବସ୍ଥା ବି ସେଇଆ। ଯଦି କହିବେ କାହିଁ ଆଜ୍ଞା ସେତେବେଳେ ପରା ସେଇ ଯେଉଁ ଗେଣ୍ଡା ଦଳ ଥିଲେ ସେମାନେ ଏତେ ଦୁର୍ନୀତି କରିଛନ୍ତି। ହୟ ବାବୁ, ଯଦି ଗେଣ୍ଡା ଦଳ ବହୁତ ଦୁର୍ନୀତି କରିଛନ୍ତି, ତମେ ପଦ୍ମଦଳିଆ କରୁଛ କ'ଣ? ପଙ୍କ ଭିତରେ ଘାଣ୍ଟି ହେଉଛ ନା ପଙ୍କ ଭିତରେ ଗେଣ୍ଡା ଖୋଜିକିରି ପାଉନ? ସରକାର ଚାଲିଛି ଟି, ସରକାର ତମର ତ, ଭିଜିଲାନ୍ସ ତମର ତ, ଦୁର୍ନୀତି ନିବାରଣ ଦାୟିତ୍ୱ ତମର ତ, ଫାଇଲ ତମ ହାତରେ ଅଛି ତ। ସାମ୍ବାଦିକମାନେ ଲୋକଙ୍କୁ ବୁଝାଉଛନ୍ତି ଆଜ୍ଞା ଫାଇଲ ଗାୟବ ହେଇଯାଉଛି, ମନ୍ତ୍ରୀମାନେ ଜାଣିପାରୁନାହାନ୍ତି। ଆହା, ବଡ଼ ପାରଙ୍ଗମ ମନ୍ତ୍ରୀ ସବୁ ଅଛନ୍ତି, ଫାଇଲ ପାଉନାହାନ୍ତି ମନ୍ତ୍ରୀ ସବୁ। ଆଜ୍ଞା 24 ବର୍ଷ ଧରି ଗୋଟେ ସରକାର ଚାଲିଥିଲା ନା, ଆଉ ସେମାନେ ସବୁ ଏମିତି ବ୍ୟବସ୍ଥା କରୁଛନ୍ତି, ଇଏ ମନ୍ତ୍ରୀମାନେ ଥଳକୂଳ ପାଉନାହାନ୍ତି।